ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆ ପୂର୍ବ ଭିଡ଼ିଓରେ ଆମେମାନେ କ୍ଲାସ୍ 8 ଏବଂ କ୍ଲାସ୍ 9 ପାଇଁ ଉପଯୋଗୀ ହୋଇଥିବା ସେଟ୍ ସମ୍ବନ୍ଧରେ ଆରମ୍ଭ କରିଥିଲେ। ସେଟ୍ର ପ୍ରିଲିମିନାରୀ କଥା ଆମେ ବୁଝିଥିଲେ। ସେଟ୍ କାହାକୁ ନେଇ ଗଠିତ ସେ ସମ୍ବନ୍ଧରେ ଅଳ୍ପ କିଛି ଆରମ୍ଭ କରିଥିଲେ। ତ ସେଟ୍ ସମ୍ବନ୍ଧରେ ଏଇଠି ହେଉଛି ଦ୍ୱିତୀୟ ଭିଡ଼ିଓ ଏବଂ ଏହି ଚ୍ୟାନେଲର ଏହା ହେଉଛି 12ତମ ଭିଡ଼ିଓ। ତ ସେଟ୍ର ଯେଉଁ ଅଳ୍ପ କିଛି କଥା ଆମେ ଆରମ୍ଭ କରିଥିଲେ, ସେଇଠୁ ଆମେ ଆଗକୁ ଯିବା। ତ ଯେଉଁମାନେ ସେଟ୍ ସମ୍ବନ୍ଧରେ ପ୍ରଥମ ବା ପ୍ରିଲିମିନାରୀ କଥା ବା ସେଟ୍ କାହାକୁ କୁହାଯାଏ ସେ ସମ୍ବନ୍ଧରେ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଆର ପୂର୍ବ ଭିଡ଼ିଓ, ମାନେ ଭିଡ଼ିଓ ନମ୍ବର 11 ବା ଯେଉଁଠି ପ୍ଲେ ଲିଷ୍ଟରେ ସେଟ୍ ଚାପ୍ଟର ଭିତରେ ଭିଡ଼ିଓ ପାର୍ଟ 1, ସେହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ତ ଆମେ ଜାଣିଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇଥିବା ବସ୍ତୁମାନଙ୍କର ସମାହାରକୁ ଆମେ ସେଟ୍ କୁହନ୍ତି। ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରାଯାଇଥିବା, ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରାଯାଇଥିବା ବସ୍ତୁମାନଙ୍କର ସମାହାରକୁ ଆମେ ସେଟ୍ କହିଥାନ୍ତି। ତେଣୁ ଆଜି ଆମେ ବୁଝିବା ଯେ ସେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରାଯାଇଥିବା ଯେଉଁ ୱାର୍ଡ଼ଟି ୟୁଜ୍ କରାଯାଉଛି, ତା'ର ଅର୍ଥ କ'ଣ। ତେଣୁ ଆମେ ବର୍ତ୍ତମାନ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା। ଯଦି ଆମକୁ କୁହାଯାଏ ଯେ ଲାଲ ରଙ୍ଗର ଫୁଲମାନଙ୍କର ସେଟ୍, ଲାଲ ରଙ୍ଗର ଫୁଲମାନଙ୍କୁ ନେଇ ଆମେ ଏକ ସେଟ୍ ଗଠନ କରିବା। ଯଦି ଆମକୁ ଲାଲ ରଙ୍ଗର ଫୁଲମାନଙ୍କୁ ନେଇ ଏକ ସେଟ୍ ଗଠନ କରିବା ପାଇଁ କୁହାଯାଏ, ତ ଆମେ କ'ଣ କରିପାରିବା ନା ଆମ ଚାରିପାଖରେ ଦେଖାଯାଉଥିବା ଲାଲ ରଙ୍ଗର ଫୁଲମାନଙ୍କୁ ନେଇ ଗୋଟିଏ ସେଟ୍ଟେ ଗଠନ କରିବା। ଲାଲ ରଙ୍ଗର ଫୁଲମାନଙ୍କର ନାଁ ଆମେ କହିପାରିବା। ମନେ କରାଯାଉ ମନ୍ଦାର ଫୁଲ ବା ଗୋଲାପ, ଏମିତି ଲାଲ ରଙ୍ଗର ଫୁଲକୁ ନେଇ ଆମେ ଗୋଟେ ସେଟ୍ଟେ ତିଆରି କରିପାରିବା। କିନ୍ତୁ ମନେ କରାଯାଉ ଆମକୁ କୁହାଗଲା ଯେ ସୁନ୍ଦର ଫୁଲମାନଙ୍କୁ ନେଇ ଗୋଟିଏ ସେଟ୍ ଗଠନ କର। ଯଦି ସୁନ୍ଦର ଫୁଲମାନଙ୍କୁ ନେଇ ଗୋଟିଏ ସେଟ୍ ଗଠନ କରିବା ପାଇଁ କୁହାଯାଏ, ତେବେ ମୋତେ ଯଦି ସେମିତି ଗୋଟେ ଚାନ୍ସ ଦିଆଯାଏ ଯେ ସୁନ୍ଦର ଫୁଲମାନଙ୍କୁ ନେଇ ସେଟ୍ ଗଠନ କରିବା ପାଇଁ, ତାହେଲେ ମୋର ଯିଏ ଲାଇକିଂ ଫୁଲ, ମୁଁ ଯାହାକୁ ଯେଉଁ ଫୁଲ ଗୁଡ଼ିକ ମୋତେ ଭଲ ଦେଖାଯାଏ, ମୁଁ ସେଗୁଡ଼ିକୁ ନେଇ ଏକ ସେଟ୍ ଗଠନ କରିଦେବି। ଯଦି ତୁମମାନଙ୍କୁ ସୁନ୍ଦର ଫୁଲମାନଙ୍କୁ ନେଇକି ସେଟ୍ ଗଠନ କରିବା ପାଇଁ କୁହାଯାଏ, ତେବେ ତୁମେମାନେ ତୁମ ହିସାବରେ ତୁମକୁ ଯେଉଁଟା ସୁନ୍ଦର ଦେଖାଯାଉଥିବ, ତାକୁ ନେଇ ତୁମେ ଗୋଟିଏ ସେଟ୍ ଗଠନ କରିଦେବ। ତାମାନେ ସୁନ୍ଦର ଫୁଲମାନଙ୍କର ସେଟ୍ ଭିତରେ ଯଦି ମୁଁ ଗୋଲାପ ଏବଂ ମଲ୍ଲି ରଖିଥିବି, ହୁଏତ ତୁମକୁ ଗୋଲାପ ଫୁଲଟି ଭଲ ଦେଖାଯାଇ ନପାରେ, ମଲ୍ଲି ଫୁଲଟି ଭଲ ଦେଖାଯାଇ ନପାରେ। ତେଣୁ ତୁମେ ସେ ତାଲିକାରୁ ତାକୁ ବାଦ ଦେଇ ଦେଇପାର। ତେଣୁ ତୁମ ହିସାବରେ ତୁମ ମନକୁ ଯେଉଁଟା ଭଲ ଦେଖାଯାଉଥିବ ବା ତୁମକୁ ଯେଉଁଟା ଭଲ ଲାଗୁଥିବ, ତୁମେ ସେଇ ହିସାବରେ ଫୁଲ ନେଇକି ସୁନ୍ଦର ଫୁଲର ସେଟ୍ ଗଠନ କରିଦେଇପାରିବ। ତାମାନେ ଏଥିରୁ ଜଣାପଡ଼ୁଛି, ଯେତେବେଳେ ଗୋଟେ ସୁନ୍ଦର ଶବ୍ଦ ୟୁଜ୍ ହେଉଛି, ସେତେବେଳେ ସୁନ୍ଦରତାକୁ ମାପିବା ପାଇଁ, ଫୁଲର ସୁନ୍ଦରତାକୁ ମାପିବା ପାଇଁ କୌଣସି ମାପକାଠି ନାହିଁ, କୌଣସି ମାପ ନାହିଁ ଯେ ଏତିକି ହେଲେ, ଏଇଆ ହେଲେ ଆମେ ତାକୁ ସୁନ୍ଦର ବୋଲି କହିପାରିବା। କିନ୍ତୁ ଲାଲ ରଙ୍ଗର ଫୁଲ ଯଦି କୁହାଯାଏ, ତାର ନିଶ୍ଚିତ ଭାବରେ ଗୋଟେ ଆମ ସାମ୍ନାରେ ଗୋଟେ କ୍ଲିଅର ପିକ୍ଚର ଆସିଯାଉଛି ଯେ ଲାଲ ରଙ୍ଗର ଫୁଲ ମାନେ ସମସ୍ତଙ୍କୁ, ଯିଏ ଲାଲ ରଙ୍ଗର ଫୁଲ ସିଏ ସମସ୍ତଙ୍କୁ ଲାଲ ରଙ୍ଗ ଦେଖାଯିବ। ତ ମୋତେ ଯେଉଁଟା ଲାଲ ରଙ୍ଗର, ଯେଉଁ ଫୁଲଟି ଲାଲ ରଙ୍ଗର ଦେଖାଯିବ, ଅନ୍ୟମାନଙ୍କୁ ବି ନିଶ୍ଚିତ ଭାବରେ ତାହା ଲାଲ ରଙ୍ଗ ଆକାରରେ ଦେଖାଯିବ। କେବେ ହେଲେ ମୋତେ ଲାଲ ରଙ୍ଗ ଦେଖାଯାଉଥିବା ଫୁଲଟି ତୁମମାନଙ୍କୁ ହଳଦିଆ ଦେଖାଯିବ ନାହିଁ। କିନ୍ତୁ ମୋତେ ସୁନ୍ଦର ଦେଖାଯାଉଥିବା ଫୁଲଟି ତୁମକୁ ଅସୁନ୍ଦର ଦେଖାଯାଇପାରେ। ତେଣୁ ଯେହେତୁ ସୁନ୍ଦରତା ଶବ୍ଦ ବା ସୁନ୍ଦର ଶବ୍ଦର କୌଣସି ନିର୍ଦ୍ଦିଷ୍ଟ, ତାକୁ ମାପିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ମାପକାଠି ନାହିଁ, ତେଣୁ ଇଏ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ଶବ୍ଦଟିଏ ନୁହେଁ। ତେଣୁ ସୁନ୍ଦର ଶବ୍ଦକୁ ନେଇ ଆମେ ଗୋଟିଏ ସେଟ୍ ଗଠନ କରିପାରିବା ନାହିଁ ବା ସୁନ୍ଦର ଫୁଲମାନଙ୍କୁ ନେଇ ଆମେ ଗୋଟିଏ ସେଟ୍ ଗଠନ କରିପାରିବା ନାହିଁ। ମାତ୍ର ଲାଲ ରଙ୍ଗର ଫୁଲମାନଙ୍କୁ ନେଇ ଆମେ ଏକ ସେଟ୍ ଗଠନ କରିପାରିବା। ସେମିତି ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଆମକୁ କୁହାଗଲା ଯେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ବା ଗଣନ ସଂଖ୍ୟାମାନଙ୍କର ଏକ ସେଟ୍ ଗଠନ କରିବା ପାଇଁ। ତେଣୁ 2 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା ଆମେମାନେ ସମସ୍ତେ ଜାଣିଛନ୍ତି, 2, 4, 6, 8, 10, 12, ଏମିତି ବହୁତ ଗୁଡ଼ିଏ ସଂଖ୍ୟା ନେଇ ଆମେ ଗୋଟିଏ ସେଟ୍ ଗଠନ କରିଦେବା। ଯଦି କୁହାଯାଏ ଯେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମୁଁ ଯଦି କହିଲି 4, ସେ 4ଟାକୁ ସମସ୍ତେ କହିବେ ଯେ ହଁ, ସେଇଟା 2 ଦ୍ୱାରା ବିଭାଜ୍ୟ। କେହି କହିପାରିବେ ନାହିଁ ଯେ 4ଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏ ଯେଉଁ 2 ଦ୍ୱାରା ବିଭାଜ୍ୟତା ଯେଉଁ ପଦଟି ଯୋଡ଼ାଯାଉଛି ବା ଯେଉଁ ଶବ୍ଦଟି ଯୋଡ଼ାଯାଉଛି, ସେ 2 ଦ୍ୱାରା ବିଭାଜ୍ୟତା ଶବ୍ଦ ସମସ୍ତଙ୍କ ପାଇଁ ବୋଧଗମ୍ୟ, ସମସ୍ତଙ୍କ ପାଇଁ ଏକା।
ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ଯେତେ ସଂଖ୍ୟା ସବୁ ମୁଁ କହିଗଲି, 2, 4, 6, 8, 10, 12, ୱାର୍ଲଡର ସବୁ ଲୋକ ସମସ୍ତେ ଏଇ ସଂଖ୍ୟା ଗୁଡ଼ିକୁ ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ବୋଲି ମାନିବେ। ତେଣୁ ସେଇଥିପାଇଁ ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ବା ଦୁଇ ଦ୍ୱାରା ବିଭାଜ୍ୟ ଏ ଯେଉଁ ଶବ୍ଦଟି, ଏଇଟା ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରାଯାଇଥିବା ଗୋଟେ ନିୟମ ବା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ଗୋଟେ ପଦ ବୋଲି କହିପାରିବା। ତେଣୁ ଏଇ ପଦକୁ ନେଇ ବା ଏଇ କଥାକୁ ନେଇ ଆମେ ଯେଉଁ ସେଟ୍ଟି ଗଠନ କରିବା, ତେଣୁ ସେ ନିଶ୍ଚିତ ଭାବରେ ଗୋଟେ ସେଟ୍ ହେବ। ବା ଏଇ ଦୁଇ ଦ୍ୱାରା ବିଭାଜ୍ୟତା ମାନେ ସଂଖ୍ୟାମାନଙ୍କୁ ନେଇ ଯେତେବେଳେ ଆମେ ତାକୁ ନେଇକି ଆମେ ଗୋଟେ ସମାହାର ଗଠନ କରିବା, ଏକାଠି କରିବା, ତାକୁ ଆମେ ଗୋଟେ ସେଟ୍ କହିବା। କିନ୍ତୁ ମନେ କରାଯାଉ ଆମେ କହିବା ବୃହତ ଗଣନ ସଂଖ୍ୟା। ଆମ ସାମ୍ନାରେ ଗୋଟେ କ୍ୱେଶ୍ଚନ୍ ଆସିଲା ଯେ ବୃହତ ଗଣନ ସଂଖ୍ୟାମାନଙ୍କୁ ନେଇ ଏକ ସେଟ୍ ଗଠନ କର। ଆମେ ବର୍ତ୍ତମାନ କନଫ୍ୟୁଜନରେ ପଡ଼ିଯିବା, ଅଡ଼ୁଆରେ ପଡ଼ିଯିବା, ଚିନ୍ତାରେ ପଡ଼ିଯିବା, ବୃହତ ଗଣନ ସଂଖ୍ୟା କିଏ? ମନେ କରାଯାଉ ଗୋଟେ ଛୋଟ ପିଲାଟିକୁ ଏ କ୍ୱେଶ୍ଚନ୍ ପଚାରିଲେ, ସେ ମନେ କରାଯାଉ ଟିକେ ଜାଣିପାରିଲାନି। ସେ ଜାଣିଛି ଯେ ଗୋଟେ କହିଦେଲା ସଂଖ୍ୟା 999। ତା ମନକୁ ଆସିଲା ଯେ 999 ବା 9999 ଏମିତି। ତ ଏମିତି ସଂଖ୍ୟା ଯେତେବେଳେ ସେ କହିଲା, ଆମେ ଜାଣିଛନ୍ତି ଏଇଟା ବୃହତ ଗଣନ ସଂଖ୍ୟା ନୁହେଁ। ଆମେ ଯେତେ ଆଗକୁ ଆଗକୁ ଯିବା, ଗଣନ ସଂଖ୍ୟା ସେତେ ବଢ଼ି ବଢ଼ିକା ଯିବ। ତେଣୁ ବୃହତ ଗଣନ ସଂଖ୍ୟା କିଏ ଆମେ କହିପାରିବା ନାହିଁ। ବୃହତ ଗଣନ ସଂଖ୍ୟାକୁ ଆମେ ସ୍ଥିର କରିପାରିବା ନାହିଁ। ତେଣୁ ଯେହେତୁ ବୃହତ ଗଣନ ସଂଖ୍ୟାକୁ ଆମେ ସ୍ଥିର କରିପାରିବା ନାହିଁ, ତେଣୁ ବୃହତ ଗଣନ ସଂଖ୍ୟାକୁ ନେଇ ଆମେ ଗୋଟେ ସେଟ୍ ଗଠନ କରିପାରିବା ନାହିଁ କେବେ ହେଲେ। ତେଣୁ ଏଇଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ମନ ଇଚ୍ଛା ସଂଖ୍ୟା ନେଇ ବା ମନ ଇଚ୍ଛା ଉପାଦାନମାନଙ୍କୁ ନେଇ ଆମେ ସେଟ୍ ଗଠନ କରିପାରିବା ନାହିଁ। ସେଟ୍ ଗଠନ କରିବାକୁ ହେଲେ ଆମକୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରାଯାଉଥିବା ଉପାଦାନମାନଙ୍କୁ ନେବାକୁ ହେବ। ତେଣୁ ସେଟ୍ର ଯଦିଓ ସଂଜ୍ଞା ନାହିଁ, କିନ୍ତୁ ସେଟ୍କୁ ଯେତେବେଳେ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ସେତେବେଳେ ଆମେ ଏଇ କଥା ହିଁ ବୁଝିବା ଯେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ଉପାଦାନମାନଙ୍କର ସମାହାରରେ ସେଟ୍ ଗଠିତ। ତେଣୁ ଇଏ ସେଟ୍ ସମ୍ବନ୍ଧରେ କିଛି ପ୍ରିଲିମିନାରୀ କଥା ଗଲା, କିଛି ପ୍ରାଥମିକ ତଥ୍ୟ ଗଲା। ତ ଆମେ ଜାଣିଛନ୍ତି, ବହୁ ପୁରାତନ କାଳରୁ ଆମେ ସେଟ୍ ସମ୍ବନ୍ଧରେ ଜାଣିଛନ୍ତି। ଯେତେବେଳେ ଆମେ ପାଠ ବି ପଢ଼ିନଥିଲେ, ଯେତେବେଳେ ଏମିତି ସବୁ କ୍ଲାସ୍ ଆସିନଥିଲା, ସ୍କୁଲ ନଥିଲା, ତ ସେ ସମୟରୁ ବି ଲୋକମାନେ ସେଟ୍ ସମ୍ବନ୍ଧରେ ଜାଣିଥିଲେ। ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, ଆରେ ଆମେ ତ ମାନେ ପାଠ ପଢ଼ିନଥିଲେ ବା ଏମିତି ସ୍କୁଲ ନଥିଲା, ଲୋକମାନେ ମାନେ ଏମିତି ଶିକ୍ଷା ଅର୍ଜନ କରିବା ପାଇଁ କୌଣସି ସ୍କୁଲକୁ ଯାଉନଥିଲେ, 1, 2, ଅ, ଆ ଏମିତି ମାନେ ସଂଖ୍ୟା ବା ଅକ୍ଷର ଶିଖିନଥିଲେ, କିନ୍ତୁ ସେଟ୍ ସମ୍ବନ୍ଧରେ ଜାଣିଥିଲେ। କିନ୍ତୁ ପ୍ରକୃତରେ ଏଇଟା ସତ କଥା। ଯଦିଓ ଆମେ ସେଟ୍ ନାଁରେ ତାକୁ ଜାଣିନଥିଲେ, କିନ୍ତୁ ବହୁ ପୁରାତନ କାଳରୁ ଆମେ ଜାଣିଛନ୍ତି ଲୋକମାନେ କ'ଣ କରିଥାନ୍ତି ନା ମନେ କରାଯାଉ ବିଭିନ୍ନ ଶସ୍ୟ ସାମଗ୍ରୀକୁ ଏକାଠି କରିକି ରଖୁଥିଲେ। ମନେ କରାଯାଉ ଧାନ, ବିରି, ଏଗୁଡ଼ାକୁ ସବୁ, ଏ ଶସ୍ୟକୁ ସବୁ ଏକାଠି କରିକି ମନେ କରାଯାଉ ରଖିଲେ, କି ମନେ କରାଯାଉ ପିଆଜ, ରସୁଣ ବା ଯେତେ ମସଲା ଜାତୀୟ ଜିନିଷ ତାକୁ ସବୁ ଏକାଠି କରିକି ରଖୁଥିଲେ, ବା ବିଭିନ୍ନ ଘରର ଚାବିମାନଙ୍କୁ ଏକାଠି କରିକି ରଖୁଥିଲେ। ଏମିତି କ'ଣ କରାଯାଉଥିଲା ନା ଯେତେବେଳେ ଆମେ ପାଠ ହିସାବରେ ସେଟ୍କୁ ପଢ଼ିନଥିଲେ, ସେତେବେଳେ ବି ଆମେ ସେଟ୍ ସମ୍ବନ୍ଧରେ ଜାଣିଥିଲେ। ବିଭିନ୍ନ ପ୍ରକାରର ଫୁଲକୁ ଏକାଠି କରି ଗୋଟେ ମାଳ ଗୁନ୍ଥା ଯାଉଥିଲା, ଠାକୁରଙ୍କ ପାଖରେ ଅର୍ପଣ କରାଯାଉଥିଲା। ତେଣୁ ସେସବୁ କଥା ଗୁଡ଼ିକ ବା ସେଇ ଯେଉଁ ମାଳ ଗଠନ କରିବା ବା ଗାଈ ପଲ ବା ଗୋରୁ ପଲ ବା ଆମେ କହିବା ଯେ ବିଭିନ୍ନ ବାସନମାନଙ୍କୁ ନେଇ ଗୋଟିଏ ଜାଗାରେ ରଖିବା, ବାସନ ମାନଙ୍କର ସମାହାର, ତେଣୁ ସେଗୁଡ଼ିକ ସବୁ ସେଟ୍ରେ ଯାଉଛି। କିନ୍ତୁ ଆମେ ତାକୁ ସେଟ୍ ହିସାବରେ ବା ଗୋଟେ ପାଠ ହିସାବରେ ଆମେ ତାକୁ ପଢ଼ୁନଥିଲେ। ତ ଯିଏ ଏଇଟାକୁ ଗୋଟେ ପାଠ ହିସାବରେ ଆଣିଲେ ବା ସେଟ୍ ସମ୍ବନ୍ଧରେ ବେଶୀ ବେଶୀ ତଥ୍ୟ ଦେଲେ ବା ସେଟ୍କୁ ଏମିତି ଲୋକ ମାନେ କ'ଣ ନା ଲୋକମାନଙ୍କ ସାମ୍ନାକୁ ଆଣିଲେ ବା ସେଟ୍ର ପ୍ରୟୋଗ ମାନେ ଆମର ଏଇ ଯେଉଁ ଗଣିତ ଶାସ୍ତ୍ରରେ କଲେ, ସିଏ ହେଉଛନ୍ତି ଜର୍ଜ କ୍ୟାଣ୍ଟର, ଜର୍ମାନୀର ଜଣେ ଗଣିତଜ୍ଞ। ତେଣୁ ସେଇଥିପାଇଁ ଜର୍ଜ କ୍ୟାଣ୍ଟରଙ୍କୁ କୁହାଯାଏ ସେଟ୍ର ଜନକ ବା ଫାଦର ଅଫ୍ ସେଟ୍ ଥିଓରି କୁହାଯାଏ। ତେଣୁ ତାଙ୍କ ନାଁ ନିଶ୍ଚିତ ଭାବରେ ଆମେ ମନେ ରଖିବା। ତେଣୁ ଇଏ ଗଲା ସେଟ୍ ସମ୍ବନ୍ଧରେ ପ୍ରାଥମିକ ତଥ୍ୟ ବା ପ୍ରିଲିମିନାରୀ ତଥ୍ୟ। ସେଟ୍କୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ତ ସେଟ୍ର ଉପାଦାନ ସଂଖ୍ୟା ଅନୁସାରେ ଆମେ ସେଟ୍କୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଯେମିତି ଗୋଟେ ହେଉଛି ସସୀମ ସେଟ୍। ସେଟ୍ର ଉପାଦାନ ସଂଖ୍ୟା ଅନୁସାରେ ଆମେ ସେଟ୍କୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ସସୀମ ସେଟ୍। ତ ସସୀମ ଶବ୍ଦର ଅର୍ଥ ଆମେ ପ୍ରାୟ ଜାଣିଛନ୍ତି, ସସୀମ ସେଟ୍ ବା ତାକୁ କୁହାଯାଏ ଫାଇନାଇଟ୍ ସେଟ୍ କୁହାଯାଏ। ସେମିତି ଆଉ ଗୋଟିଏ ହେଉଛି ଅସୀମ ସେଟ୍ ବା ତାକୁ ଇନଫାଇନାଇଟ୍ ସେଟ୍ କୁହାଯାଏ।
ତେଣୁ ସେଟ୍କୁ ଉପାଦାନ ସଂଖ୍ୟା ଦୃଷ୍ଟିରୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ସସୀମ ସେଟ୍ ବା ଫାଇନାଇଟ୍ ସେଟ୍, ଆଉ ଗୋଟିଏ ହେଉଛି ଅସୀମ ସେଟ୍ ବା ଇନଫାଇନାଇଟ୍ ସେଟ୍। ତ ଏ ସସୀମ ସେଟ୍ ଆଉ ଅସୀମ ସେଟ୍ କ'ଣ ଆମେ ଜାଣିବା। ମନେ କରାଯାଉ ଆମକୁ କୁହାଗଲା ଯେ ଆମେ ଗୋଟିଏ ସେଟ୍ ଗଠନ କରିବା, ଯିଏକି ଓଡ଼ିଶାର ଜିଲ୍ଲାମାନଙ୍କୁ ନେଇ ଗଠିତ। ଆମେ ଜାଣିଛନ୍ତି, ଆମ ରାଜ୍ୟ 30ଟି ଜିଲ୍ଲାକୁ ନେଇ ଗଠିତ। ଯଦି ଓଡ଼ିଶାର ଜିଲ୍ଲାମାନଙ୍କୁ ନେଇ ଏକ ସେଟ୍ ଗଠନ କରାଯାଏ ଏବଂ ତା'ର ଉପାଦାନମାନଙ୍କୁ ଗଣାଯାଏ, ତାହେଲେ ଆମେ ସବୁ ଜିଲ୍ଲାର ନାଁ ଲେଖିଦେବା। ତ ସେମାନଙ୍କୁ 1, 2, 3, 4 କରିକି ଗଣିପାରିବା। ଗଣିଲେ ଆମେ ଯାଇକି 30ରେ ଆମର ଗଣିବା କାମଟା ସମାପ୍ତ ହେବ। ମନେକରା ଯେଉଁ କୁହାଗଲା ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସେଟ୍, ତେଣୁ ଆମେ ସବୁ ସଂଖ୍ୟା ସବୁ ଲେଖିଦେଲେ, 1, 2, 3, 4 ଏମିତି 9 ଯାଏଁ ଲେଖିଦେଲେ। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଲେଖିଦେଲେ। ଆମେ ଜାଣିଛନ୍ତି, 1ରୁ 9 ପର୍ଯ୍ୟନ୍ତ ହିଁ ହେଉଛନ୍ତି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ତାକୁ 1, 2 କରିକି ଗଣିବା, ତାହେଲେ ଆମେ 9ଟି ଉପାଦାନ ପାଇବା। ସେମିତି ମନେକର ଯେଉଁ ଆମକୁ କୁହାଗଲା ଯେ 10ରୁ ସାନ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସେଟ୍, 10ରୁ ସାନ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସେଟ୍। ତେଣୁ ଆମେ କ'ଣ କରିବା ନା ଲେଖିବା 2, 4, 6, 8, 2, 4, 6, 8, ଚାରିଟା। ତେଣୁ ଯଦି ଉପାଦାନମାନଙ୍କୁ ଆମେ ଗଣିଦେବା, 1, 2, 3, 4 କରିକି ଗଣିଦେଲେ, ତାହେଲେ ଆମ ସାମ୍ନାରେ ଚାରିଟା ଉପାଦାନ ରହିଲା। ତେଣୁ ଏ ଯେତେଟା ଏକ୍ଜାମ୍ପଲ୍ ମୁଁ ଦେଲି, ସବୁଥିରେ କ'ଣ କରାଯାଉଛି ନା ଆମେ ଉପାଦାନମାନଙ୍କୁ ଗଣିଲା ବେଳକୁ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଛି। ଅର୍ଥାତ୍ ଆମେ ଉପାଦାନମାନଙ୍କୁ ଗଣିକି କେତେଟା ଉପାଦାନ ଅଛି ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରୁଛନ୍ତି କି ଏତିକିଟା ଉପାଦାନ ଅଛି। ମନେକରା ଯେଉଁ କୁହାଗଲା ଯେ ଗଣନ ସଂଖ୍ୟାମାନଙ୍କର ସେଟ୍, ଖାଲି ଏମିତି କୁହାଗଲା ଯେ ଗଣନ ସଂଖ୍ୟାମାନଙ୍କର ସେଟ୍, ଆମେ ଲେଖି ଚାଲିଲେ 1, 2, 3, 4, 5, 6, 7, 8, 9, 10 ଏମିତି ଲେଖି ଚାଲିଲେ, ଆଗକୁ ଆଗକୁ ଲେଖି ଚାଲିଲେ। ତ ଯେତେ ଆଗକୁ ଆଗକୁ ଆମେ ଲେଖି ଚାଲିଥିବା, ଆମର ଲେଖା କାମ କେବେ ସମାପ୍ତ ହେବ ନାହିଁ। ଅର୍ଥାତ୍ ଉପାଦାନମାନଙ୍କୁ ଯଦି ଆମେ 1, 2, 3, 4 କରିକି ଗଣିବା, ତାହେଲେ ଆମର ଗଣିବା କାମ ବି କେବେ ସମାପ୍ତ ହେବ ନାହିଁ। ଠିକ୍ ସେମିତି ମନେକର ଯେ ଆମକୁ କୁହାଗଲା ଯେ 2 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟାମାନଙ୍କର ସେଟ୍। ଯଦି ଆମେ 2 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟାମାନଙ୍କୁ ଲେଖିବା ଆଉ କେତେଟା ସଂଖ୍ୟା ହେଲା ଆମେ ତାକୁ ଗଣିବାକୁ ଚେଷ୍ଟା କରିବା, ତାହେଲେ ଆମର ଗଣନ କାମ, ଗଣିବା କାମ କେବେ ହେଲେ ପରିସମାପ୍ତି ଘଟିବ ନାହିଁ। ମନେକର ଯେଉଁ କୁହାଗଲା ଯେ ସବୁ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ଆମେ ଜାଣିଛନ୍ତି, ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କାହାକୁ ବୁଝୁ ନା 0, 1, 2, 3, 4, 5, 6 ସିଆଡ଼କୁ ଯେତେ ରହିଲା, ସେମିତି -1, -2, -3, -4, -6 ଏପଟକୁ ଯେତେ ରହିଲା। ତେଣୁ ଯଦି ଆମେ ଏ ସଂଖ୍ୟାମାନଙ୍କୁ ଗଣି ଗଣିକା ଯିବା, ଆମେ ଯେତେ ଆଗକୁ ଗଣି ଗଣିକା ଗଣି ଗଣିକା ଯାଉଥିବା, ତ ସେତେ ଆଗକୁ ନୂଆ ନୂଆ ସଂଖ୍ୟା ବାହାରୁଥିବ। ଆମର ଗଣିବା କାମ କେବେ ହେଲେ ସମାପ୍ତ ହେବ ନାହିଁ ବା ସରିବ ନାହିଁ। ତାମାନେ ଏଇଥିରୁ ଆମେ ଜାଣୁଛନ୍ତି ଯେ ଆମେ ଦୁଇ ପ୍ରକାରର ସେଟ୍ କଥା ଦେଖୁଛନ୍ତି ଯେ କିଛି ସେଟ୍ ଅଛି, ଯେଉଁ ସେଟ୍ରେ ଉପାଦାନମାନଙ୍କୁ ଗଣିଲା ବେଳକୁ ଗଣିବା କାମର ପରିସମାପ୍ତି ଘଟୁଛି, ଗଣିବା କାମ ସରିଯାଉଛି, ଆମେ କହିପାରୁଛନ୍ତି ଯେ ଏତିକିଟି ଉପାଦାନ ଅଛି। କିନ୍ତୁ ଆଉ କିଛି ସେଟ୍ ଅଛି, ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲା ବେଳକୁ ଗଣିବା କାମର ପରିସମାପ୍ତି ଘଟୁନାହିଁ, ମାନେ ଆମେ କହିପାରିବା ନାହିଁ ଯେ କେତେଟା ଉପାଦାନ ଅଛି। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ଯେଉଁଠି ଗଣିବା କାମର ପରିସମାପ୍ତି ଘଟୁଛି, ଯେଉଁଠି ସରିଯାଏ, ତ ସରିଯାଉଥିବା କଥାଟାକୁ ଆମେ ସସୀମ ଶବ୍ଦ ୟୁଜ୍ କରିଥାନ୍ତି। ଯେଉଁଠି ସରିଯାଉଥିବ ତାକୁ ଆମେ କହନ୍ତି ସସୀମ। ତେଣୁ ସେଇଥିପାଇଁ ଯେଉଁ ସେଟ୍ରେ ଉପାଦାନମାନଙ୍କୁ ଗଣାଯାଇପାରିବ ବା ଉପାଦାନମାନଙ୍କୁ ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ, ସେହି ପ୍ରକାରର ସେଟ୍କୁ କୁହାଯାଏ ସସୀମ ସେଟ୍ ବା ଫାଇନାଇଟ୍ ସେଟ୍। ସେମିତି ଯେଉଁ ପ୍ରକାରର ସେଟ୍ର ଉପାଦାନମାନଙ୍କୁ ଗଣିଲେ ଗଣିବା କାମର ପରିସମାପ୍ତି ଘଟିବ ନାହିଁ, ଆମେ ଯେତେ ଆଗକୁ ଗଣି ଗଣିକା ଯାଉଥିବା ସଂଖ୍ୟା ସେତେ ବଢ଼ି ବଢ଼ିକା ଯାଉଥିବ, ତ ସେଇ ପ୍ରକାରର ସେଟ୍କୁ ଆମେ କହିବା ଅସୀମ ସେଟ୍ ବା ଇନଫାଇନାଇଟ୍ ସେଟ୍ ବୋଲି କହିବା। ତେଣୁ ଏଥିରୁ ଆମେ ଜାଣିଲେ ସେଟ୍ ଦୁଇ ପ୍ରକାରର, ସସୀମ ସେଟ୍ ଏବଂ ଅସୀମ ସେଟ୍। ତେଣୁ ସେଟ୍ର ପ୍ରିଲିମିନାରୀ କଥା ଜାଣିଲେ, ସେଟ୍ର ପ୍ରକାରଭେଦ ଜାଣିଲେ। ନେକ୍ସଟରେ ଆମେ କ'ଣ କରିବା ନା ସେଟ୍ର ନାମକରଣ ବିଷୟରେ ଜାଣିବା, ସେଟ୍କୁ କିପରି ଲେଖାଯାଏ ସେ ବିଷୟରେ ଜାଣିବା ଏବଂ ଆଗକୁ ଆଗକୁ ଆମର ଜାଣିବା କାମ ନିଶ୍ଚିତ ଭାବରେ ଜାରି ରହିବ। ତେଣୁ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ସେଟ୍ର ପାର୍ଟ 3, ତାକୁ ନିଶ୍ଚିତ ଭାବରେ ଦେଖିବ, ବୁଝିବ। ଯଦି କିଛି ଅବୁଝା ରହେ ତାହେଲେ ନିଶ୍ଚିତ ମୋତେ କମେଣ୍ଟସରେ ଜଣେଇବ, ତ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ମୁଁ ଭାବୁଛି ଯେ ଏଇ ଭିଡ଼ିଓଟି କ୍ଲାସ୍ 8, କ୍ଲାସ୍ 9 ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହୋଇପାରିବ। କିଛି ନହେଲେ ସେଟ୍ ସମ୍ବନ୍ଧରେ କିଛି ପ୍ରିଲିମିନାରୀ ଧାରଣା ନିଶ୍ଚିତ ଭାବରେ ଦେଇପାରିବ ବୋଲି ମୋର ଆଶା।
ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବ ନାହିଁ। ଏବଂ ଅନ୍ୟମାନଙ୍କୁ, ଯେଉଁମାନେ ସାଙ୍ଗସାଥି ଅଛନ୍ତି, ଯେଉଁମାନେ ସେଟ୍ ସମ୍ବନ୍ଧରେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଏ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କହିବ। ଆଜି ପାଇଁ ଏତିକି, ଧନ୍ୟବାଦ।